ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଯଦି ଆପଣ ସଠିକ୍ ଅଛନ୍ତି, ତେବେ କିଛି ବି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜ କାମ କରିଚାଲନ୍ତୁ, ସମୟ ଆପେ ଆପେ ଆପଣଙ୍କୁ ପ୍ରମାଣିତ କରିଦେବ। ତିନୋଟି ଜିନିଷ ମନେ ରଖନ୍ତୁ। ଦାନ କଲେ କେବଳ ପଇସା ଯାଏ, ଲକ୍ଷ୍ମୀ ଯାଆନ୍ତି ନାହିଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୁଏ, ସମୟ ନୁହେଁ। ମିଥ୍ୟା ଲୁଚେଇଲେ ମିଥ୍ୟା ଲୁଚିଯାଏ, କିନ୍ତୁ ସତ୍ୟ ନୁହେଁ। ଭଲ ଜିନିଷ କେବେ ବି କାହାକୁ ନଜର ଆସେ ନାହିଁ, କିନ୍ତୁ ଛୋଟିଆ ଭୁଲଟିଏ ହେଲେ କଥା କହିବା ପାଇଁ ଏବଂ ଜ୍ଞାନ ଦେବା ପାଇଁ ସମସ୍ତେ ଏକ ହୋଇଯାଆନ୍ତି। ଆଜିର ପଞ୍ଚାଙ୍ଗ 22 ନଭେମ୍ବର 2024, ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ଆଜିର ନକ୍ଷତ୍ର ହେଲା ଅଶ୍ଳେଷା ନକ୍ଷତ୍ର, ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ମଘା ନକ୍ଷତ୍ର। ଯୋଗ ହେଲା ବ୍ରହ୍ମଯୋଗ 11ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇନ୍ଦ୍ରଯୋଗ। ସୂର୍ଯ୍ୟୋଦୟ ପୁରୀକୁ ସକାଳ 6ଟା 51 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ରାହୁକାଳ ସକାଳ 11ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଅମୃତକାଳ ଅପରାହ୍ନ 3ଟା 27 ମିନିଟ୍ ଠାରୁ 5ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି କର୍କଟ ରାଶିର ଚନ୍ଦ୍ର ପ୍ରବେଶ 5ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହ ରାଶିରେ ପ୍ରବେଶ କରିବେ ଚନ୍ଦ୍ର। ଆଜି କୁମ୍ଭ ଏବଂ ସିଂହ ରାଶିମାନଙ୍କର ଘାତବାର। ଚାଲନ୍ତୁ ନଜର ପକାଇବା କେମିତି ରହିବ ଆଜି ଆପଣଙ୍କର ଦିନ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସମତୁଳିତ ରହିବ। ଆପଣଙ୍କ ଧୈର୍ଯ୍ୟ ଏବଂ ସ୍ଥିରତା ଆଜି ଦିନର ମୂଳ ଶକ୍ତି ରହିବ। କୌଣସି ନୂଆ ପ୍ରୟାସରେ ଆରମ୍ଭ କରିବାର ଆବଶ୍ୟକ ନାହିଁ। ପୂର୍ବରୁ ଚାଲୁଥିବା କାର୍ଯ୍ୟରେ ଧ୍ୟାନ ଦେଇ ତାକୁ ସଫଳ କରନ୍ତୁ। ଆଉ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ମାନସିକ ଚିନ୍ତାକୁ ତ୍ୟାଗ କରନ୍ତୁ। ଆପଣଙ୍କର ପାରିବାରିକ ଜୀବନ ସାଧାରଣ ରହିପାରେ। ଆପଣଙ୍କ ମଧୁର ବ୍ୟବହାର ପରିବାରରେ ସଦ୍ଭାବ ବଢ଼ାଇବ। ଜ୍ୟେଷ୍ଠ ପ୍ରବଳ ଲୋକଙ୍କର ସହଯୋଗ ଏବଂ ନବୀନ ସମ୍ପର୍କ ତିଆରି ହେବ। ଆପଣଙ୍କୁ ପରିବାର ଦାୟିତ୍ୱରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଯଦି କୌଣସି ପ୍ରାର୍ଥନା କିମ୍ବା ଉତ୍ସବ ରହେ, ସେଥିରେ ଅଂଶ ନେବା ଆପଣଙ୍କୁ ଆନନ୍ଦ ଦେବ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଆସିବ। ଅଧିକ କାମ କରିବାର ଚେଷ୍ଟା କରନ୍ତୁ ଏବଂ କାର୍ଯ୍ୟରେ ମୂଳ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ନୂଆ ନିବେଶ ପାଇଁ ସମୟ ଏକଦମ ଭଲ ରହିଛି। ଚାକିରି ଜୀବନରେ ଜ୍ୟେଷ୍ଠଙ୍କୁ ଯଥା ପ୍ରଶଂସା ମିଳିପାରେ, ତେବେ ଅତିଶୟ ସ୍ୱାର୍ଥପର କାର୍ଯ୍ୟକୁ ଏଡ଼ାଇ ଯିବା ଭଲ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ନିବେଶର କିଛି ଲାଭ ମିଳିପାରେ। ଆପଣ ଆର୍ଥିକ ଯୋଜନାରେ ସଫଳ ହେବେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ସତର୍କ ରହନ୍ତୁ। ଏକ ନୂଆ ସମ୍ପତ୍ତି କିଣିବା କିମ୍ବା ମନ ବଳାଇବା ଦେଖାଦେଇପାରେ। ଉଚିତ ଖାଦ୍ୟ ଭୋଗ କରିବା ଦ୍ୱାରା ରୋଗ ନିରୋଧ ଶକ୍ତି ଉନ୍ନତ ହେବ। ଆପଣଙ୍କ ପ୍ରେମ ଏବଂ ସମ୍ପର୍କରେ ଭଲ ମୁହୂର୍ତ୍ତ ବ୍ୟତୀତ ହେବ। ଜୀବନସଙ୍ଗୀଙ୍କ ସହ ଆଲୋଚନାରେ ସାକ୍ଷାତକାର ହେବ। ନୂଆ ଜଣଙ୍କ ସହ ଯୋଡ଼ା ହେବାର ସମ୍ଭାବନା ରହିଛି। ସମ୍ପର୍କରେ ବିଶ୍ୱାସ ରହିବା ଆବଶ୍ୟକ। ଆଜି ଆପଣ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ଗାଈ ବା ଜନ୍ତୁମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ଗଣେଶ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଦିନ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 6 ଏବଂ 8। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା ଏବଂ ହଳଦିଆ।